ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଡବଲ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ ବନ୍ଧୁ। କୃପା ଦୃଷ୍ଟି କରି ଆଶା କରିବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା କାହାର ବା ଡବଲ ତାଳ। ଆଜିର ମନ୍ତ୍ର ଟିକିଏ କଠିନ ଲାଗିବ, କିନ୍ତୁ ବହୁତ ଆନନ୍ଦ ପାଇବେ। କେତେବେଳେ? ଯେତେବେଳେ ଆଜିର କାହାର ବା ଡବଲ ତାଳର ମନ୍ତ୍ର ଭଲ ଭାବରେ ବୁଝି ସୁଝି ଶିଖିଯିବେ। ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ, ଲୋକମାନେ ଶୁଣି ଆନନ୍ଦ ପାଇବେ। ଆପଣ ନିଜେ ସ୍ୱୟଂ ବଜେଇକି ଆନନ୍ଦ ପାଇବେ। ମନ୍ତ୍ର ଟିକିଏ କଠିନ, ମନ୍ତ୍ର ଟିକିଏ ବଡ଼, ଶିଖିବାକୁ ଟିକିଏ କଠିନ ଲାଗିବ। ଭଲ ଭାବରେ ବୁଝି ସୁଝି ଧ୍ୟାନ ପୂର୍ବକ ଧୈର୍ଯ୍ୟପୂର୍ବକ ଶିଖିବାକୁ ଚେଷ୍ଟା କରନ୍ତୁ। ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ ଚାରୋଟି ଷ୍ଟେପ। ପ୍ରଥମ ଷ୍ଟେପ ଧା ଧିନାଗ ଧିଟି। ଦ୍ୱିତୀୟ ଷ୍ଟେପ ତାଧି ଧିନାଗ ଧିଟି। ତୃତୀୟ ଷ୍ଟେପ ଧା ଖି ନା କ ଥିଟି। ଚତୁର୍ଥ ଷ୍ଟେପ ତାଖି ଖି ନା କ ଥିଟି। ପ୍ରଥମେ ମନ୍ତ୍ର ମୁଖସ୍ଥ କରିବେ, ତାପରେ ଲୟ ଜ୍ଞାନରେ ମନ୍ତ୍ରକୁ କହିକି ହାତରେ ତାଳି ଦେଇ ଘରେ ବସି ଅଭ୍ୟାସ କରିବେ, ତାପରେ ଯାଇ ମୃଦଙ୍ଗ ବଜେଇବେ। ତାହେଲେ ଆପଣଙ୍କର ନାଁ ହବ ବାହଣ ବା କୀର୍ତ୍ତନିଆ। ତାହେଲେ ପ୍ରଥମେ କଣ କରିବେ? ମନ୍ତ୍ର ମୁଖସ୍ଥ କରିବେ। ତାପରେ ଏଇ ମନ୍ତ୍ରକୁ ହାତରେ ତାଳି ଦେଇ ଲୟ ଜ୍ଞାନରେ ଏଇ ମନ୍ତ୍ରକୁ କହିବେ କିପରି? ଆସନ୍ତୁ ବଜେଇକି ଦେଖାଉଛି। ହାତରେ ତାଳି ଦେଇ ଧା ଧିନାଗ ଧିଟି ତାଧି ଧିନାଗ ଧିଟି ଧା ଖିନାକ ଥିଟି ତାଖି ଖିନାକ ଥିଟି ଧା ଧିନାଗ ଧିଟି ତାଧି ଧିନାଗ ଧିଟି ଧା ଖିନାକ ଥିଟି ତାଖି ଖିନାକ ଥିଟି। ତାପରେ ଆଉ ଟିକେ ବଢେଇବେ, ଧା ଧିନାଗ ଧିଟି ତା ଧି ଧିନାଗ ଧି ଧା ଖିନାକ ଥିଟି ତାଖି ଖିନାକ ଥିଟି ଧା ଧିନାଗ ଧିଟି ତା ଧି ଧିନାଗ ଧିଟି ଧା ଖିନାକ ଥିଟି ତାଖି ଖିନାକ ଥିଟି। ତାପରେ ମୃଦଙ୍ଗ ବଜେଇବେ। ଏବେ ଆସନ୍ତୁ ଅକ୍ଷରେ ଅକ୍ଷରେ ଶିଖିବା। ପ୍ରଥମ ଷ୍ଟେପ କଣ ଅଛି? ଧା ଧିନା ଗ ଧିଟି। ପ୍ରଥମେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ ଧା। ୟା ପରେ ହବ ଧି ନା ଗ, ଧି ସିଙ୍ଗଲ ଧି ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ନା ଏବଂ ତା। ଭଲ ଭାବରେ ମନେ ରଖିବେ। ତାହେଲେ ବନ୍ଧୁ, ଆମେ କୋଉଠି ଥିଲେ? ଧା ଧି ନା, ତାପରେ ଗ। ତିନିଟା ଆଙ୍ଗୁଳି ଏଇ ଜାଗାରେ ରଖିକି ଛୁଇଁକି ବଜେଇବେ। କୌଣସି ଶବ୍ଦ ବାହାର କରିବା ଦରକାର ନାହିଁ, ଖାଲି ଛୁଇଁକି ବଜେଇବେ। କଣ ହବ? ଗ ହବ। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ଧି ନା ଗ। ୟା ପରେ ଶିଖିବା ଧିଟି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ଏଇ ଥିଲା ପ୍ରଥମ ଷ୍ଟେପ। କଣ ଥିଲା? ଧା ଧି ନା ଗ ଧି ଟି। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ। ଦ୍ୱିତୀୟ ଷ୍ଟେପ କଣ ଅଛି? ତାଧି ଧିନା ଗ ଧିଟି। ତାହେଲେ ତା ଧି ଧି ନା ଗ। ଗ ମୁଁ ଆପଣଙ୍କୁ କହିଥିଲି, ଏଇ ତିନିଟା ଆଙ୍ଗୁଳି ହାଲକାରେ ଏଇ ଜାଗାରେ ଛୁଇଁକି ବଜେଇବେ। ତାହେଲେ କଣ ଥିଲା ଆମର ମନ୍ତ୍ର? ଦ୍ୱିତୀୟ ଷ୍ଟେପ ତା ଧି ଧି ନା ଗ ଆ ଧିଟି। ମୁଁ ଏବେ ଆପଣଙ୍କୁ ଶିଖେଇଲି ଧିଟି, ଆଉ ଥରେ କହୁଛି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଧା ଧି, ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟି। ଏଇ ଥିଲା ଦ୍ୱିତୀୟ ଷ୍ଟେପ। କଣ ଥିଲା? ତା ଧି ଧି ନା ଗ ଧି ଟି। ଏଇ ଥିଲା ଦ୍ୱିତୀୟ ଷ୍ଟେପ। ତୃତୀୟ ଷ୍ଟେପ ଧା ଖି ନା କ ଥିଟି। ଧା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ ଧା, ତାପରେ ଖି ନା କ, ଖି ମାନେ ଥାପ, ଖି ନା କ, ବୁଝିପାରିଲେ କ କେମିତି? ଏଇଟା ଗ ଆଉ ଏଇଟା କ, ଏଇ ତିନିଟା ଆଙ୍ଗୁଳି ମଝିରେ ଛୁଇଁଲା ପରିକା ବଜେଇବେ, କୌଣସି ଶବ୍ଦ ବାହାର କରିବେ ନାହିଁ। ତାହେଲେ ଧା ଖି ନା କ, ତାପରେ ଥିଟି। ଯେପରି ଧିଟି ହେଲା ସେପରି ଥିଟି ହବ। କେମିତି ହବ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଥିରେ ବଜେଇବେ। କଣ ହବ? ଏଇଟା ହବ ଥି। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟି ହେଲା। ଏଇ ଥିଲା ତୃତୀୟ ଷ୍ଟେପ। କଣ ଥିଲା? ଧା ଥି ନା କ ଥି ଟି। ଏବେ ଆସନ୍ତୁ ଶିଖିବା ଚତୁର୍ଥ ଷ୍ଟେପ, ତାଖି ଖି ନାକ ଥିଟି। ଏଇ ଯେ ତା, ତାପରେ ଖି, ତାଖି ଖି ନା କ, କ ସେଇପରି ବଜେଇବେ। ଏଇ ଯେ ତିନିଟା ଆଙ୍ଗୁଳି ଏଇ ମଝିରେ ଛୁଇଁଲା ପରିକା ବଜେଇବେ। ତାହେଲେ କୋଉଠି ଆମେ ଥିଲେ ଚତୁର୍ଥ ଷ୍ଟେପରେ? ତାଖି ଖି ନା କ, ତାପରେ ଥିଟି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ବଜେଇବେ ଥି, ତାପରେ ଟି। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟି। ଏଇ ଥିଲା ଆଜିର ମନ୍ତ୍ର। ଶବ୍ଦ ଜ୍ଞାନରେ ଆପଣମାନଙ୍କୁ ଶିକ୍ଷା ଦେଲି। ଏବେ ଆସନ୍ତୁ ଲୟ ଜ୍ଞାନରେ ପ୍ରତ୍ୟେକ ଶବ୍ଦକୁ କିପରି ବଜେଇବେ ଘରେ ବସି ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ ଘରେ ବସି କିପରି ଅଭ୍ୟାସ କରିବେ। ଧା ଧି ନା ଗୋ ଧି ଟି ତା ଧି ଧି ନା ଗୋ ଧି ଟି ଧା ଖି ନା କୋ ଥି ଟି ତା ଖି ଖି ନା କୋ ଥି ଟି ଧା ଧି ନା ଗୋ ଧି ଟି ତା ଧି ଧି ନା ଗୋ ଧି ଟି ଧା ଖି ନା କୋ ଥି ଟି ତା ଖି ଖି ନା କୋ ଥି ଟି। ଏହିପରି ଭାବରେ ଅକ୍ଷର ଅକ୍ଷରରେ ଯଦି ଆପଣ ବଜେଇ ଜାଣନ୍ତି, ଦୁନିଆରେ ଆପଣଙ୍କୁ କେହି ରୁକାବଟ କରିପାରିବେ ନାହିଁ। ଖମ୍ବ ପରିକା ଛିଡା ହେଇକି ପୁରା ସମାଜକୁ ଗରମ କରିଦେବେ। ବାବା ଆମକୁ ଏଇ ଟାଇପରେ ଶିଖେଇଛନ୍ତି। ହେଲା, ତାହେଲେ ଆପଣ ଚିନ୍ତା କରି ଦେଖନ୍ତୁ ସେଇ ବାବାକୁ କେତେ କଷ୍ଟ ହେଇଥିବ ପ୍ରତ୍ୟେକ ଅକ୍ଷର ଅକ୍ଷର ମତେ ଶିକ୍ଷା ଦେବାକୁ, ତାପରେ ମତେ ଏଇଟାକୁ ଶିଖିବାକୁ କେତେ କଷ୍ଟ ହେଇଥିବ। ବନ୍ଧୁ, କଷ୍ଟ କଲେ ଫଳ ମିଳେ। ହେଲା, ତାହେଲେ ବନ୍ଧୁ ଏଇ ମନ୍ତ୍ରକୁ ଏବେ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବଜେଇକି ଦେଖାଉଛି। ଭଜନ କୀର୍ତ୍ତନରେ କିପରି ବାଜିବ ଶୁଣନ୍ତୁ। ପ୍ରଥମେ ମଧ୍ୟମ ଗତି। ଧା ଧି ନା ଗ ଧିଟି ତା ଧି ଧି ନା ଗ ଧିଟି ଧା ଧି ନା କ ଖିଟି ତା ଖି ଖି ନା କ ଥିଟି। ୟାର ଯୋଉ ଗ ଆଉ କ, ଏଇଟା ହେଲା ସିକ୍ରେଟ। କଣ ଇଏ ଯୋଉ ଆକ୍ସନ କରୁଛି ଇଏ ଗ ଆଉ କ ରେ, ମାନେ ଏଇଟା ଗ ଗ ଗ କିଛି ଶୁଣା ଯାଉଛି ନାଇଁ, କିନ୍ତୁ ହାତରେ ଆକ୍ସନ ରହୁଛି। ଏ ଗ ଏ କ ଏ ଗ ଏ କ ଏ ଗ ଏ କ ଏଇରକମ ରହୁଛି। ତାହେଲେ ଦେଖନ୍ତୁ ଧା ଧି ନା ଗ, ଦେଖିଲେ କେମିତି ଆକ୍ସନ ରହୁଛି। ତାହେଲେ ଧା ଧି ନା ଗ ଧିଟି, ଭାବେ। ତାହେଲେ ଧା ଦିନାକ ଧିଟି ତା ଧି ଦିନାକ ଧିଟି ଧା କିନାକ ଖିଟି ତା କି କିନାକ ଖିଟି, ଏଇରକମ ବାଜିବ। ତ ବନ୍ଧୁ, ଏଇ ଥିଲା ମଧ୍ୟମ ଗତି। ଆଉ ଦ୍ରୁତ ଗତିରେ, ଯେତେବେଳେ ଦ୍ରୁତ ଗତିରେ ବଜେଇବି, ଆପଣମାନେ ମନେ କରିବେ ଆରେ ଏଇ ତ ବାଏଁ ହାତ କା ଖେଲ, ଏଇଟା ତ ଜମି ବାଡ଼ିରେ ଯେମିତି ଧାନ ଚାଷ ରୋଇବା ହୁଏ ସେଇରକମ ମୁଁ ଶିଖିଯିବି। ତାହେଲେ ବର୍ତ୍ତମାନ ଧ୍ୟାନ ପୂର୍ବକ ଦେଖନ୍ତୁ, ଇଏ ଶୁଣିବାକୁ କେତେ ଆନନ୍ଦ, ଆଉ ଶିଖିଲାକୁ ଯେତେବେଳେ ଆପଣ ଶିଖିବେ କେତେ ଦିନ ଲାଗିବ, ଆଉ ତାକୁ ଫାଇନାଲରେ ଯେତେବେଳେ ବଜେଇବେ ଆପଣଙ୍କର ଯେତେ ଦୁଃଖ କଷ୍ଟ ଦୂର ହେଇଯିବ। ଦେଖନ୍ତୁ, ଦା ଦିନାକ ଦିଟି ଦା ଦି ଦିନାକ ଦିଟି ଦା କିନାକ କିଟି ଦା କି କିନାକ ଦା ଦିନାକ ଦିଟି ଦା ଦି ଦିନାକ ଦିଟି ଦା କିନାକ ଦିଟି ଦା କି କିନାକ ଦା ଦିନାକ ଦିଟି ଦା ଦି ଦିନାକ ଦିଟି ଦା କିନାକ ଦିଟି ଦା କି କିନାକ କିଟି ଦା ଦିନାକ ଦିଟି ଦିନାକ ଦିଟି ଦା କିନାକ କିଟି ଦା କି କିନାକ। ଦେଖିଲେ, ଏଟା ହେଲା ମୋର 30 ବର୍ଷର ତପସ୍ୟା। ହେଲା, ପ୍ରତ୍ୟେକ ଜିନିଷକୁ ଅଭ୍ୟାସ କଲେ ଧୀରେ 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 ସମୟ ପରିବର୍ତ୍ତନ ହେଇଯିବ, ଆପଣ ଏଗୁଡ଼ିକ ଭଲ ଭାବରେ ବୁଝିପାରିବେ ଏବଂ ବଜେଇ ପାରିବେ। ବନ୍ଧୁ, ଏଇବାର ଆସନ୍ତୁ ଗୀତ ଗାଇକି ବଜେଇକି ଦେଖଉଛି। ହଁ, ଯେପରି ଅଷ୍ଟପ୍ରହରୀ କୀର୍ତ୍ତନ ହେଲା, ହରିନାମ ହେଲା, ଏଥିରେ ଆପଣ ବଜେଇବେ କିପରି ଧ୍ୟାନ ପୂର୍ବକ ଦେଖନ୍ତୁ। ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଖାଲି ଉଦାହରଣ ସ୍ୱରୂପରେ ଆପଣଙ୍କୁ ଦେଖା କରେ, ମାନେ ଦେଖେଇଲି, କିନ୍ତୁ ଏକୁ ଭଜନ କୀର୍ତ୍ତନରେ ଯେତେବେଳେ ବଜେଇବେ ଇଏ ଧୀରେ ଧୀରେ ମଧ୍ୟମ ଗତିରୁ ଦ୍ରୁତ ଗତି ପର୍ଯ୍ୟନ୍ତ ଯାଇପାରିବ। ଆଉ ଯେତେବେଳେ ଭଜନ ବା କୀର୍ତ୍ତନରେ ଆଳାପ ହୁଏ ସେତେବେଳେ ଆପଣ ବଜେଇ ପାରିବେ। ଆଗେ ମନ୍ତ୍ରକୁ ଶିଖନ୍ତୁ। ମନ୍ତ୍ର ଶିଖିବା ପାଇଁ କେତେ ସମୟ ଲାଗିବ ତା ଠିକ ନାହିଁ। ଯେତେବେଳେ ଆପଣ ମନ୍ତ୍ର ଶିଖିଯିବେ, ଏଇ ମନ୍ତ୍ର ଆପଣଙ୍କୁ କହିଦବ ମତେ କୋଉଠି ବ୍ୟବହାର କରିବେ। ହେଲା, ବଜାର କଲା ବେଳେ ଯେତେବେଳେ ଆପଣ ବଜାରରେ କିଛି ଜିନିଷ କିଣିବେ, ସେଇ ଜିନିଷ ଆପଣଙ୍କୁ କିଛି କହିପାରିବ ନାହିଁ, କିନ୍ତୁ ସେଇ ଜିନିଷକୁ ଯେତେବେଳେ ଆପଣ ରୋଷେଇ କରିକି ବାସନରେ ଢାଙ୍କିକି ରଖିବେ, ସେ ଖାଦ୍ୟ ଆପଣଙ୍କୁ କହିଦବ କେତେବେଳେ ଆପଣ ଖାଇବେ। ଠିକ ସେଇ ରକମ ଯେତେବେଳେ ଆପଣ ମନ୍ତ୍ରକୁ ବୁଝିବେ ସେଟା ହେଲା ବଜାର। ଯେତେବେଳେ ଘରେ ବସି ଏକୁ ଅଭ୍ୟାସ କରିବେ ସେତେବେଳେ ରୋଷେଇ। ଆଉ ଯେତେବେଳେ ଅଭ୍ୟାସ ଶେଷ, ତାପରେ ଆପଣଙ୍କୁ କେହି ଜ୍ଞାନ ଦେବେ ନାହିଁ, ନାଇଁ ନାଇଁ ନାଇଁ, ଏଇଠି ବଜା ସେଇଠି ବଜା, ନାଇଁ, ଆପଣ ଅଟୋମେଟିକ ବୁଝିପାରିବେ। ନାଇଁ, ମୁଁ ଅଭ୍ୟାସ କରିଛି, ମତେ ଜଣା ଅଛି, ମନ୍ତ୍ର ମତେ କହିଦେଇଛି କୋଉ ଜାଗାରେ କେମିତି ବ୍ୟବହାର କରିବି। ୟାର ସମ୍ପୂର୍ଣ୍ଣ ଫଳାଫଳ କଣ, ମନ୍ତ୍ରକୁ ଆଗେ ଶିଖିବେ ଭଲ ଭାବରେ ବୁଝି ସୁଝିକି। ତ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଆଶା କରିବି ଭିଡିଓରେ କମେଣ୍ଟ କରି ଜଣେଇବେ। ଏଇ ଗୋଟିଏ ମନ୍ତ୍ର ବହୁତ ଟାଇମ ଲାଗିଗଲା ଆପଣଙ୍କୁ ଶିକ୍ଷା ଦେବା ପାଇଁ। ଆଶା କରିବି ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବେ। ଯଦି ଆପଣ ଇଚ୍ଛା କରୁଛନ୍ତି ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ଘରେ ବସି ଶିଖିପାରିବେ। କେବଳ 12ଟା କ୍ଲାସ, 3 ମାସରେ କୋର୍ସ, 12ଟା କ୍ଲାସ କମ୍ପ୍ଲିଟ। ଆଜିର ଦୁନିଆରେ ଯୋଉ ଗାଇବା ବଜେଇବା ହଉଛି, ଆଖି ବନ୍ଦ କରି ରକେଟ ଭଳିଆ ବଜେଇ ଦେବେ। ଘରେ ବସି ଆପଣ ଶିଖିପାରିବେ। ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ତା ବିଷୟରେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ନମ୍ବର ଆସୁଛି, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ଆଜିର ମନ୍ତ୍ର ବୁଝିବାରେ କୋଉ ଜାଗାରେ ଯଦି ଅସୁବିଧା ହୁଏ ମୋତେ ଫୋନ କରିକି ଆପଣ ପଚାରି ପାରନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡିଓ ଗୁଡ଼ିକ ଦେଖିଲେ। ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ, ଜୟ ଜଗନ୍ନାଥ।